ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାନିଆ ପଞ୍ଚାୟତର ଗୋକୁଳପୁର ଅଚ୍ୟୁତାନନ୍ଦ ପଞ୍ଚାୟତ ହାଇସ୍କୁଲରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନଙ୍କର ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କୋଭିଡ୍ ଟେଷ୍ଟ କରାଯାଇଛି। 4 ଦିନ ତଳେ ହାଇସ୍କୁଲର ପ୍ରଧାନ ଶିକ୍ଷକ କରୋନା ଆଣ୍ଟିଜେନ୍ ଟେଷ୍ଟ କରିଥିଲେ, ଯାହାକି ନେଗେଟିଭ୍ ଆସିଥିଲା। କିନ୍ତୁ ଗତକାଲି ଏକ ଜରୁରୀ କାର୍ଯ୍ୟବଶତଃ ସେ ସ୍କୁଲକୁ ଆସିଥିଲେ। କିନ୍ତୁ ସନ୍ଧ୍ୟାରେ RTPCR report positive ଆସିବାରୁ ତୁରନ୍ତ ସ୍କୁଲରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଫଳରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ସ୍କୁଲରେ ପହଞ୍ଚି ସ୍କୁଲର ଆଡଭାଇଜର ହୃଷିକେଶ ବେହୁରାଙ୍କ ତତ୍ତ୍ୱାବଧାନରେ ଆଜି ଆଣ୍ଟିଜେନ୍ ଟେଷ୍ଟ କରିଥିଲେ। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିଲା। ଆସନ୍ତାକାଲି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଆଉଥରେ RTPCR test କରାଯିବ ବୋଲି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଧାଂଶୁ କୁମାର ଦାସ କହିଛନ୍ତି ଯେ ତୁରନ୍ତ ଏହି ଟେଷ୍ଟ କରାଯିବାରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ଓ ମାହାଙ୍ଗା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତା, ସ୍କୁଲର ଶିକ୍ଷକ ବୃନ୍ଦ, ସ୍ଥାନୀୟ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି।
କ'ଣ କହିବେ, ଆଜି ଯେଉଁ ଗୋକୁଳପୁର ହାଇସ୍କୁଲରେ ଯେଉଁ ଟେଷ୍ଟ କରାଗଲା, କୋଭିଡ୍ ଟେଷ୍ଟ ଶିକ୍ଷକମାନଙ୍କର, କ'ଣ ହେଇଥିଲା?
ମୋତେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ମଧ୍ୟ ସ୍କୁଲ ଆଡ଼ଭାଇଜ କମିଟିରେ ରଖିଛନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ୍। ଏଇ ମୋତେ ଶୁଣିଲି ଇମିଡ଼ିଏଟ୍ ସ୍କୁଲରେ କୋଭିଡ଼ ହେଇଛି, ମନ୍ତ୍ରୀଙ୍କ ଲେବୁଲକୁ ଫୋନ୍ କଲା ଏବଂ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେବା ପାଇଁ ମାହାଙ୍ଗା ଡାକ୍ତର ଶ୍ରୀଯୁକ୍ତ ଏସ୍ କେ ମହାନ୍ତିକି ଅର୍ଡ଼ର କଲେ ଏବଂ ସେ ସାଙ୍ଗେ ସାଙ୍ଗେ ଏଠି ମାହାଙ୍ଗା ତାଙ୍କର ଯିଏ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଦାସବାବୁ, ତାଙ୍କୁ ଅର୍ଡ଼ର କଲେ ଏବଂ ଇମିଡ଼ିଏଟ୍ 10 ମିନିଟ୍ ଭିତରେ ଗାଡ଼ି ଆସି ପହଞ୍ଚିଲା। ସବୁ ଶିକ୍ଷକମାନଙ୍କର ଏଠି ଆଣ୍ଟିଜେନ୍ ଟେଷ୍ଟ କରାଗଲା, ପ୍ରାୟ ସମସ୍ତଙ୍କ ନେଗେଟିଭ୍। କାଲିକି RTPCR ହେବ ଏବଂ ପିଲା ଏବଂ ସାର୍ ଉଭୟଙ୍କର ହେବ, ଯେହେତୁ ଯୋଡ଼େ କେସ୍ ବାହାରିଛି।
କୋଭିଡ୍ ହେଲା ବୋଲି କେମିତି ଜାଣିଲେ? କାହାର କାହାର କୋଭିଡ୍ ହେଇଥିଲା?
କୋଭିଡ଼ ଏଠି ପ୍ରଥମ ହେଡ଼ମାଷ୍ଟରଙ୍କର ହେଲା। ହେଡ଼ମାଷ୍ଟର ଟିଚରମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ମୋ ସହିତ ବ୍ୟକ୍ତିଗତ ଇଣ୍ଟରାକ୍ସନ୍ କାଲି କରିଛନ୍ତି ପରଦିନ। ତେଣୁ ଏଇ ଯେଉଁ ଭୟ, ଏ ଭୟକୁ ଆଭଏଡ଼ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ସାଙ୍ଗେ ସାଙ୍ଗେ ଡକ୍ଟର ମହାନ୍ତି ଯିଏ ଅଛନ୍ତି ଆମର ସୁପରିଟେଣ୍ଡେଣ୍ଟ ମାହାଙ୍ଗାର ସୁକାନ୍ତ
ଜଣେ ଟିଚର ହେଇକି ପୁଣି ସେ ସ୍କୁଲକୁ କରୋନା ହେଲା ପରେ ପୁଣି ସ୍କୁଲ କେମିତି?
ନାଇଁ, ଟିଚର ଜାଣିପାରିଲେନି ତାଙ୍କର ସିମ୍ପଟମ୍ ଗୁଡ଼ା କ'ଣ କରୋନାର। ତେଣୁ ସିଏ ଅନ୍ତତଃ ଯେହେତୁ ହେଡ଼ମାଷ୍ଟର, ସେ କଷ୍ଟ ସରିବା କଥା ଏଇ ସିମ୍ପଟମ୍ ହେଲେ
ତାଙ୍କ ଫ୍ୟାମିଲିରେ ବି ହେଇଛି କରୋନା।
ହଁ।
ତାପରେ ବି
ଫ୍ୟାମିଲି ସେ ଆସିବା କଥା ନଥିଲା, ସ୍କୁଲ ଚାଲି ଯାଇଥିଲେ ଆଉ ଫ୍ଲାଗ ହୋଷ୍ଟିଂ ବି କରିଛନ୍ତି ମୁଁ ଶୁଣିଲି। ତେଣୁ ସେଗୁଡ଼ା ନୁହଁ, କାର୍ଯ୍ୟ ନୁହଁ, ଠିକ୍ ନୁହଁ। ମୁଁ ତାକୁ ବି ଠିକ୍ ବୋଲି
ଜଣେ ପ୍ରଧାନ ଶିକ୍ଷକ ହେଇକି ଫ୍ଲାଗ ହୋଷ୍ଟିଂ କରିଛନ୍ତି କରୋନା ଇଏରେ, ଏଇଟା କ'ଣ? ତାଙ୍କ ଘରେ ବି କରୋନା, ସେ ବିନା ଟେଷ୍ଟ କରିକିରି ଫ୍ଲାଗ ହୋଷ୍ଟିଂ କରିଛନ୍ତି?
ଫ୍ଲାଗ ହୋଷ୍ଟିଂ ଦୂରେଇ ଦୂରେଇ ହେଇଛି, ଯାହା ନିୟମ ଥିଲା ନିୟମ କାନୁନ ଭିତରେ କରାହେଇଛି, ସରକାରୀ ଗାଇଡ଼ଲାଇନ୍ ଭିତରେ। ତେଣୁ ସେଥିପାଇଁ କି ତାକୁ ଆଉ କ'ଣ ଦୋଷାରୋପ କରିବା? ସେ ତ ଜାଣିନାହାନ୍ତି କରିଛନ୍ତି ତାକୁ। ଆଉ ଏବେ ଜାଣନ୍ତରେ ସେ ବର୍ତ୍ତମାନ ମୂଳ ବସନ୍ତରେ ଆଡ଼ମିଟେଡ଼, ତାଙ୍କ ସ୍ତ୍ରୀ ମଧ୍ୟ ଆଡ଼ମିଟେଡ଼। ଏବଂ ଯାହା ହଉ ଭଗବାନ ଦୟାରୁ ଏଠି ଯେଉଁ ଟେଷ୍ଟ କରାଗଲା ଆଜି ଆଣ୍ଟିଜେନ୍, ଏବଂ କାଲି ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ କାଲି ସବୁ ପିଲାଙ୍କର RTPCR କରାଯିବ ଏବଂ ଶିକ୍ଷକ ଟିଚରମାନଙ୍କର କରାଯିବ, ଅଣଶିକ୍ଷକମାନଙ୍କର କରାଯିବ, ସମସ୍ତଙ୍କ କରାଯିବ, ଡାକ୍ତରଙ୍କ ନିର୍ଦ୍ଦେଶ। ଆଉ ଏଠି ମଧ୍ୟ ଯିଏ ଅଛନ୍ତି ତାଙ୍କର ପ୍ରତିନିଧି ମେଡ଼ିକାଲର ମୁଖ୍ୟ ପରିଚାଳକ, ସେଇଗୁଡ଼ା ସବୁ ଟେଷ୍ଟ କରାଯିବ।